ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 7ର ଗୋଟେ ଗଳ୍ପ ପଢ଼ୁଥିଲେ, ଯାହାର ନାଁ ଥିଲା ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। ଓକେ, ଆମେ ଆଚାର୍ଯ୍ୟ ହରିହରଙ୍କ ବିଷୟରେ ପଢ଼ୁଥିଲେ, ଆଗକୁ ଆମେ ଆଜି କଣ୍ଟିନ୍ୟୁ କରିବା। ଆମେ ଏଇଠୁ କଣ୍ଟିନ୍ୟୁ କରିବା ଆଜି। ଓକେ, ତ ବିପ୍ଳବୀ ହରିହରଙ୍କୁ ଯେତିକି ଲୋକ ଜାଣନ୍ତି, ସଂସ୍କାରକ ଆଚାର୍ଯ୍ୟଙ୍କ କଥା ଭାବି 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 ସେତିକି ସଂଖ୍ୟକ ଲୋକ ଧନ୍ୟ ଧନ୍ୟ ବୋଲି କହନ୍ତି। ଓକେ, ତ ବିପ୍ଳବୀ ହରିହରଙ୍କୁ, ହରିହର ଥିଲେ ବିପ୍ଳବୀ, ଆମେ ଜାଣିଛେ ସେ ଭୂଦାନ ଗ୍ରାମଦାନ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ, ଇଞ୍ଚୁଡ଼ି ଠାରୁ ଲବଣ ସତ୍ୟାଗ୍ରହ ବି ମଧ୍ୟ କରିଥିଲେ। ଓକେ, ତ ବିପ୍ଳବୀ ହରିହରଙ୍କୁ ଯେତିକି ଲୋକ ଜାଣନ୍ତି, ହରିହରଙ୍କୁ ମାନେ ବିପ୍ଳବୀ ବୋଲି କେହି କେତେଜଣ ଯେତିକି ଜାଣନ୍ତି, ସଂସ୍କାରକ ଆଚାର୍ଯ୍ୟଙ୍କ କଥା ଭାବେ ସେତିକି ସଂଖ୍ୟକ ଲୋକ ମଧ୍ୟ ଧନ୍ୟ ଧନ୍ୟ ବୋଲି ବି ମଧ୍ୟ କହନ୍ତି। ଶିକ୍ଷକ ହରିହରଙ୍କୁ ତାହାଠାରୁ ଅଧିକ ସଂଖ୍ୟକ ଲୋକ ଓଡ଼ିଶାରେ ଜାଣନ୍ତି, କିନ୍ତୁ ବିପ୍ଳବୀ ଭାବରେ ଯେତିକି ନ ଜାଣନ୍ତି, ଶିକ୍ଷକ ହରିହରଙ୍କୁ ତାହାଠାରୁ ଅଧିକ ସଂଖ୍ୟା ଲୋକ ଜାଣନ୍ତି। ମାନେ ଏଥିରୁ ବୁଝିଲେ ଯେ ଓଡ଼ିଶା ଯୁଆଡ଼େ ଯାଆନ୍ତି, ମାନେ ପାଠ ପଢ଼େଇବାରେ ସେ ସିଦ୍ଧହସ୍ତ ଥିଲେ। ଓକେ, ତ ଆଜି ଓଡ଼ିଶାରେ ଯେଉଁ କୋଣକୁ ଯାଉ ଦେଖିବ, ସେଠାରେ ଆଚାର୍ଯ୍ୟଙ୍କର ଛାତ୍ର ରହିଛନ୍ତି। ସେ କେବେଠାରୁ ପାଠ ପଢ଼ାଇଲେ ବୋଲି ପଛକୁ ଚାହିଁଲେ ସତେ ଯେପରିକି ଆଖି ପାଏ ନାହିଁ। ମାନେ ସେ ଶିକ୍ଷକ ଭାବରେ ଆମ ଓଡ଼ିଶାରେ ଜଣାଶୁଣା। ଓକେ, ହରିହର କ'ଣ ନା ଶିକ୍ଷକ ଭାବରେ ହରିହର ଜଣାଶୁଣା ଥିଲେ। ତେଣୁ ଆଜି ବି ଯଦି ଆମେ ଓଡ଼ିଶାର ଯେଉଁ କୋଣକୁ ଯିବା, ଯେଉଁ ସ୍ଥାନକୁ ଯିବା, ସେଠି ଦେଖିବା ଯେ ଆଚାର୍ଯ୍ୟଙ୍କର ଛାତ୍ର ବି ମଧ୍ୟ ରହିଛନ୍ତି। ଓକେ, ତ ସେ କେବେଠାରୁ ପାଠ ପଢ଼ାଇଲେ ବୋଲି ପଛକୁ ଚାହିଁଲେ ସତେ ଯେପରି ଆଖି ପାଏନାହିଁ। ମାନେ ସେ କେବେଠାରୁ ଶିକ୍ଷା ପ୍ରଦାନ କରିଛନ୍ତି ସେ ବିଷୟରେ ଆମକୁ ଏପର୍ଯ୍ୟନ୍ତ ଠିକ୍ସେ ବି ଜଣା ନାହିଁ। ଓକେ, ତ ଅଳ୍ପ ବୟସର ଛାତ୍ର ହୋଇ ସେ ଗାଁରେ ଥାଆନ୍ତି। ଅଳ୍ପ ବୟସ କହିଲେ ମାନେ ଛୋଟ ପିଲା ଭାବରେ ଅଳ୍ପ ବୟସର ସେ ଗୋଟେ ଛାତ୍ର ଥିଲେ, ଯିଏକି ପ୍ରାଇମେରୀ କିମ୍ବା ହାଇସ୍କୁଲ ପଢ଼ୁଥିଲେ। ଓକେ, ରାତ୍ରିରେ ଗାଁର ନିରକ୍ଷର, ନିରକ୍ଷର ମାନେ ଯେଉଁମାନେ ଅକ୍ଷର ମଡ଼େଇ ନଥାନ୍ତି ସେମାନଙ୍କୁ କୁହାଯାଏ ନିରକ୍ଷର। ଓକେ, ରାତ୍ରିରେ ଗାଁର ନିରକ୍ଷର ଲୋକଙ୍କୁ ପାଠ ପଢ଼ାନ୍ତି, ଘରକୁ ଫେରିଲା ବେଳକୁ ଡେରି ହେଇଯାଇଥାଏ। ତ ଅଳ୍ପ ବୟସରେ ସେ ଗାଁରେ ହିଁ ଛାତ୍ର ହେଇଥିଲେ। ତ ରାତ୍ରିରେ କ'ଣ କରନ୍ତି ନା ଗାଁର ନିରକ୍ଷର ଲୋକଙ୍କୁ ପାଠ ପଢ଼ାନ୍ତି, ଆଉ ଯେତେବେଳେ ଘରକୁ ଫେରନ୍ତି, ଘରକୁ ଫେରୁ ଫେରୁକା ଡେରି ହେଇଯାଏ। ପିଲା ଲୋକ କେଉଁଠି କ'ଣ କରୁଥିବ ଭାବି ବୋଉ, ମାନେ ତାଙ୍କ ମା ଯିଏକି ଥିଲେ ଶ୍ରଦ୍ଧା ଦେବୀ। କୋଶ୍ଚିନ୍ ଏଠି ଆସିବ, ତାଙ୍କ ମାଆଙ୍କ ନାଁ କ'ଣ? ଶ୍ରଦ୍ଧା ଦେବୀ। କିନ୍ତୁ ତାଙ୍କ ବାପାଙ୍କ ନାଁ ଥିଲା କ'ଣ? ମହାଦେବ ବ୍ରହ୍ମା। ଓକେ, ତ ମାଆଙ୍କ ନାଁ ଏଠି ମନେ ରହିବ ଶ୍ରଦ୍ଧା ଦେବୀ। ତ ମାଆଙ୍କ ଶ୍ରଦ୍ଧା ଦେବୀଙ୍କ ମନରେ ଥରେ ଥରେ ଆଶଙ୍କା ଉପୁଜେ। ଆଶଙ୍କା କ'ଣ ନା କିଛି ବିପଦରେ ପଡ଼ିଯାଇନି ତ। ଓକେ, ଏଇଭଳି ଆଶଙ୍କା। କିନ୍ତୁ ହରି ଏଭଳି ଗେହ୍ଲା ହୋଇଥାଏ ଯେ ସେ ତାକୁ କିଛି ବି କହନ୍ତି ନାହିଁ। ମାନେ ମା ତ ଏକରେ ମାନେ ଏକରେ ତ ଡରନ୍ତି, ବଟ୍ ସେ ଡେରିରେ କାହିଁକି ଆସିଲେ ବୋଲି କିଛି ବି ତାଙ୍କୁ ଗାଳି ବି କରନ୍ତି ନାହିଁ। ଦିନେ ତାଙ୍କୁ ମା ପଚାରିଲେ, ଏତେ ଡେରି ଯାଏଁ କେଉଁଠି ରହୁଛୁ? ଏତେ ଲୋକଙ୍କୁ ପାଠ ପଢ଼ାଉଥିବା କଥା ଶୁଣି କହି ପକାଇଲେ, ଆରେ ପୁଅ, ମୋତେ ଟିକେ ଅକ୍ଷର ଶିଖାନ୍ତୁ ନାହିଁ? ଓକେ, ତ ମା ଦିନେ ପଚାରିଲେ, ଆରେ ତୁ ଏତେ ରାତି ଯାଏଁ କେଉଁଠି ରହୁଛୁ, ଏତେ ଡେରି ଯାଏଁ କ'ଣ କରୁଛୁ ବାହାରେ? ତ ଯେତେବେଳେ ସେ କହିଲେ କି ହରିହର ଯେ ମୁଁ ଲୋକମାନଙ୍କୁ, ନିରକ୍ଷର ଲୋକମାନଙ୍କୁ ପାଠ ପଢ଼ାଉଛି, ତ ଏହା ଶୁଣିକି ସେ ଖୁସି ହେଇଯାଇଥିଲେ ଏବଂ କହିଥିଲେ ଯେ ଆରେ ପୁଅ, ମୋତେ ଟିକେ ଅକ୍ଷର ଶିଖାନ୍ତୁ ନାହିଁ? ତ ସେହି ଦିନଠାରୁ ସେ ମାଆଙ୍କର ବି ମଧ୍ୟ ଶିକ୍ଷକ ହେଇଗଲେ, ମାନେ ମାଆଙ୍କୁ ବି ମଧ୍ୟ ସେ ପାଠ ପଢ଼େଇଥିଲେ। ତ ସେଇ କାଳରୁ ଆମେ ଯଦି ଚାଲି ଆସିବା 1945 ମସିହା ବ୍ରହ୍ମପୁର ଜେଲରେ ବନ୍ଦୀ ଥିବା ଯୁଗ ପର୍ଯ୍ୟନ୍ତ, ବରାବର ଲକ୍ଷ୍ୟ କରିବା ସେ ଶିକ୍ଷକତା କେବେ ବି ଛାଡ଼ି ନାହାନ୍ତି। ଓକେ, 1945 ମସିହାରେ ସେ ବ୍ରହ୍ମପୁର ଜେଲରେ ବନ୍ଦୀ ଥିବା ଯୁଗ ପର୍ଯ୍ୟନ୍ତ। ଓକେ, ସେହି ଦିନଠାରୁ ମାନେ ଛୋଟ ବାଲ୍ୟକାଳରୁ ମାନେ 1945, 1945 ମସିହା ପର୍ଯ୍ୟନ୍ତ ସେ ବ୍ରହ୍ମପୁର ଜେଲରେ ଥାଇକି ମଧ୍ୟ ବି ସେ ଜେଲରେ ଥିବା ଲୋକମାନଙ୍କୁ ବି ପାଠ ପଢ଼େଇଛନ୍ତି। ଓକେ, ପୁରୀରେ ପାଠ ପଢ଼ିଲା ବେଳେ ସେ ତାଙ୍କର ମାମୁଁ ଅଜା ହରିହର ମିଶ୍ର ଓ ହରିହର ମିଶ୍ରଙ୍କ ଘରେ ରହୁଥିଲେ। ଓକେ, ତାଙ୍କ ମାମୁଁ ଅଜା ମାନେ ହରିହର ମିଶ୍ର ଯିଏକି ଥିଲେ ଜଣେ ଓକିଲ, ତାଙ୍କ ଘରେ ସେ ରହୁଥିଲେ। ସେତିକି ବେଳେ ସେ ଲକ୍ଷ୍ୟ କରିଥିଲେ ଯେ ଓକିଲାତିରୁ ଭଲ ପଇସା ହୁଏ। ସେତେବେଳେ ସେ ଜାଣିଥିଲେ ଯେ ଓକିଲାତି ଯିଏ କରିବ, ଓକିଲାତିରୁ କ'ଣ ମିଳେ? ଭଲ ପଇସା ମିଳେ। ନନା ମହାଦେବ ବ୍ରହ୍ମା ବରାବର ଇଚ୍ଛା କରୁଥାନ୍ତି। ଏଠି ନନା ବୋଲି କହିଲେ କ'ଣ ନା ତାଙ୍କ ବାପାଙ୍କୁ କୁହାଯାଇଛି। ଓକେ, ତ ନନା ମହାଦେବ ବ୍ରହ୍ମା ବରାବର ଇଚ୍ଛା କରୁଥାନ୍ତି ହରି କେମିତି ଗୋଟେ ଓକିଲ ହେବ। ଓକେ, ତାଙ୍କ ବାପାଙ୍କର ଇଚ୍ଛା ଥିଲା ଯେ ହରିହର କ'ଣ ବନନ୍ତୁ? ଓକିଲ ହୁଅନ୍ତୁ। ଓକେ, ତ FA pass ପରେ ସେ PL ପଢ଼ିଲେ। କଟକରୁ ଯାଇ କଲିକତାରେ ମଧ୍ୟ କିଛି ଦିନ ସେ ପାଠ ପଢ଼ିଲେ। ସେ FA pass କଲେ, ତାପରେ PL ପଢ଼ିଲେ। ତ କଟକରୁ ଯାଇ କଲିକତାରେ ମଧ୍ୟ କିଛି ଦିନ ସେ ସେଇଠାରେ ରହିକିରି ପାଠ ବି ପଢ଼ିଥିଲେ। କିନ୍ତୁ କାହିଁକି କେଜାଣି ଓକିଲାତି ବ୍ୟବସାୟ ଆଡ଼କୁ ତାଙ୍କ ମନ ମୋଟେ ଗଲା ନାହିଁ। ଏକ ତ ଓକିଲାତି ପାଠ ପଢ଼ିଲେ, କିନ୍ତୁ ପାଠ ପଢ଼ିଲେ ସତ, ଓକିଲାତି କରିକି ଯେଉଁ ଓକିଲାତି ବ୍ୟବସାୟ ଆଡ଼କୁ ତାଙ୍କର ବିଲକୁଲ ମନ ଗଲା ନାହିଁ। ଓକିଲାତି କରି ପଇସା ରୋଜଗାର କରିବା ତାଙ୍କ ମନ ସିଆଡ଼େ ବିଲକୁଲ ଗଲା ନାହିଁ। ତେଣୁ ସେ ଶେଷ ପରୀକ୍ଷା ନ ଦେଇ ଚାଲି ଆସିଲେ। ଓକେ, ସେ ପାଠ ପଢ଼ିବାକୁ ତ ଯାଇଥିଲେ, କିନ୍ତୁ ଲାଷ୍ଟ ଯେଉଁ ପରୀକ୍ଷାଟା ଥିଲା ସେ ପରୀକ୍ଷାଟିକୁ ଦେଇନଥିଲେ। ପୁରୀ ଜିଲ୍ଲା ସ୍କୁଲରେ ଆସି ଶିକ୍ଷକତା କଲେ। ତେଣୁ ପ୍ରଥମେ ସେ ଆସିକି ଶିକ୍ଷକତା କଲେ ପୁରୀ ଜିଲ୍ଲା, କାହିଁକିନା ସେ ଛୋଟବେଳୁ ତ ପାଠ ପଢ଼ି ଆସିଛନ୍ତି। ତେଣୁକରି ସେ ପୁରୀ ଜିଲ୍ଲାରେ ଗୋଟେ ସ୍କୁଲରେ ଆସି ସେ ଶିକ୍ଷକତା କଲେ। ସରକାରୀ ଚାକିରିରେ ମନ ମାନିଲା ନାହିଁ। ତ ସରକାରୀ ଚାକିରି ସେଟା ବି ସରକାରୀ ଚାକିରି ଥିଲା, ତେଣୁ ସରକାରୀ ଚାକିରିରେ ବି ତାଙ୍କର ମନ ମାନିଲା ନାହିଁ। ତେଣୁକରି ନୀଳଗିରି ଗଡ଼ଜାତରେ ଗୋଟିଏ ପ୍ରସ୍ତାବିତ ସ୍କୁଲକୁ ସେ ଯିବାକୁ ମନା କଲେ। ଓକେ, ତ ଗୋଟେ ପ୍ରାଇଭେଟ୍ ସ୍କୁଲ ଯେଉଁଟା କୁହନ୍ତି, ତ ନୀଳଗିରି ଗଡ଼ଜାତରେ ଗୋଟିଏ ପ୍ରସ୍ତାବିତ ସ୍କୁଲକୁ ସେ ଯିବାକୁ ମନ କଲେ। ସେଠାକୁ ଗଲାବେଳକୁ ଉମାଚରଣ ଦାସ ଥାନ୍ତି ସେଠିକାର ହେଡ଼ମାଷ୍ଟର। ତ ଯେତେବେଳେ ସେଇ ଯେଉଁ ସ୍କୁଲକୁ ଗଲେ, ନୀଳଗିରି ଗଡ଼ଜାତ ସ୍କୁଲକୁ ଗଲେ, ସେଠିକାର ଥିଲେ ହେଡ଼ମାଷ୍ଟର, ମାନେ ଯେଉଁ କହୁଛେ ଆମେ ପ୍ରିନ୍ସିପାଲ ଉମାଚରଣ ଦାସ। ତାଙ୍କ ପରେ ଗୋପବନ୍ଧୁ ଦାସ ସେହି ପଦରେ ରହିଲେ। ତାଙ୍କ ପରେ ଗୋପବନ୍ଧୁ ଦାସ ହେଇଗଲେ ସେଇ ସ୍କୁଲର କ'ଣ ପ୍ରଧାନ ଶିକ୍ଷକ। ଓକିଲାତି ଫଳ ବାହାରିଲାରୁ ଦାସେ ଆପଣ ଓକିଲାତି କରିବାକୁ ଚାଲିଗଲେ। ତ ଓକିଲାତି ଫଳ ବାହାରିବାରୁ, ଏଇଠି ଦାସେ ଆପଣ ବୋଲି କାହାକୁ କୁହାଯାଇଛି ନା ଗୋପବନ୍ଧୁ ଦାସଙ୍କୁ ହିଁ କୁହାଯାଇଛି। ଗୋପବନ୍ଧୁ ଦାସର ଏଠି ଦାସେ ବୋଲି କୁହାଯାଇଛି। ଓକେ, ଓକିଲାତି ଫଳ ବାହାରିଲାରୁ ଦାସେ ଆପଣ ଓକିଲାତି କରିବାକୁ ସେ ଚାଲିଗଲେ। ହରିହର ସହକାରୀ ହେଡ଼ମାଷ୍ଟର ଭାବରେ ସେଠି ଥାନ୍ତି। ସହକାରୀ ହେଡ଼ମାଷ୍ଟର ମାନେ ହେଡ଼ମାଷ୍ଟର ପଦ ନୁହନ୍ତି, ହେଡ଼ମାଷ୍ଟର ଭଳି କାର୍ଯ୍ୟ କଲେ। ଯେହେତୁ ହେଡ଼ମାଷ୍ଟର ନାହାନ୍ତି, ତେଣୁ ହେଡ଼ମାଷ୍ଟରର କାର୍ଯ୍ୟକୁ ସେ ସମ୍ଭାଳିଲେ। ସ୍କୁଲଟିକୁ ଭଲ ଭାବରେ ଗଢ଼ିବା ପାଇଁ ପ୍ରବଳ ଉଦ୍ୟମ ଚାଲିଥାଏ, ଉଦ୍ୟମ ଚେଷ୍ଟା। ଓକେ, ତ ଥରେ ପଲିଟିକାଲ ଏଜେଣ୍ଟ କପ୍ ଡେରାମ୍ସ ଆସିଲେ। ତ ପଲିଟିକାଲର ଏଜେଣ୍ଟ ଥିଲେ କପ୍ ଡେରାମ୍ସ। ଓକେ, କପ୍ ଡେରାମ୍ସ ଆସିଲେ। ସେ ଥିଲେ କିଏ ନା ବଙ୍ଗଦେଶରେ ସେତେବେଳେ ଜାତୀୟ ଆନ୍ଦୋଳନ ଖୁବ୍ ମୁଣ୍ଡ ଟେକିଥିଲା। ଓକେ, ସେତେବେଳେ ବଙ୍ଗଦେଶରେ ମାନେ ଜାତୀୟ ଆନ୍ଦୋଳନ ଖୁବ୍ ମୁଣ୍ଡ ଟେକିଥିଲା। କପ୍ ଡେରାମ୍ସଙ୍କର ବୋଧହୁଏ ସନ୍ଦେହ ହେଲା ଯେ ମୋଗଲବନ୍ଦୀର ଏହି ଯୁବକମାନେ ଏଠାରେ ଆସି ଗୋଟିଏ କିଛି ମତଲବରେ ଅଛନ୍ତି। ଇଏ ତ ହେଲେ ଆମର ବ୍ରିଟିଶର କିଛି ଇନଚାର୍ଜରେ ରହିଛନ୍ତି, ତେଣୁକରି ଇଏ କ'ଣ କଲେ ନା ସନ୍ଦେହ କଲେ ଯେ ଏଇ ଯେଉଁ ମୋଗଲବନ୍ଦୀର ଏଇ ଯେଉଁ ଯୁବକମାନେ ଏଠି କିଛି ଗୋଟେ ମତଲବରେ ଅଛନ୍ତି, ମାନେ ସେମାନେ କ'ଣ ନିହାତି ଭାବରେ କିଛି ଗୋଟେ କାମ ଭିତରେ ସିକ୍ରେଟଲି କରୁଛନ୍ତି। ତେଣୁ ସେ ରାଜାଙ୍କୁ ପରାମର୍ଶ ଦେଲେ ହାଇସ୍କୁଲ ଭାଙ୍ଗି ଦିଆଯାଉ। ଓକେ, ତେଣୁ ତାଙ୍କ ପରାମର୍ଶ ତ ହୁକୁମ ଠାରୁ ବଳେ। ଓକେ, ତେଣୁକରି ସ୍କୁଲକୁ ଭାଙ୍ଗି ଦିଆଗଲା। ତ ସ୍କୁଲ ଯେହେତୁ ଭାଙ୍ଗି ଦିଆଗଲା, ହରିହର କ'ଣ କରିବେ? ତ ହରିହର ଆସିଲେ କଟକର ପ୍ୟାରୀମୋହନ ଏକାଡେମୀକୁ। ଓକେ, କଟକର ପ୍ୟାରୀମୋହନ ଏକାଡେମୀକୁ। ସେଠାରେ ସେ ନିଜର ଦକ୍ଷତା ଯୋଗୁଁ ସମସ୍ତଙ୍କର ପ୍ରିୟ ପାତ୍ର ହେଲେ। ଓକେ, ତ ସେ ଭଲ ପାଠ ପଢ଼ୁଥିଲେ, ତ ଭଲ ବି ଏଜୁକେଟେଡ଼ ଥିଲେ, ତେଣୁକରି ସେ ସେଠାରେ ବି ମଧ୍ୟ ତାଙ୍କୁ ତାଙ୍କର ନିଜର ଦକ୍ଷତା ପାଇଁ ବହୁତ ପ୍ରଶଂସା ବି ମଧ୍ୟ ମିଳିଥିଲା। ଓକେ, ନେକ୍ସଟ ପଢ଼ିବା। 1922ରେ ହରିହର ଚାଲିଲେ ସତ୍ୟବାଦୀର ବକୁଳବନ ବିଦ୍ୟାଳୟକୁ। ବକୁଳବନ ବିଦ୍ୟାଳୟ କିଏ ତିଆରି କରିଥିଲେ ନା ଇଏ ଆମର ଉତ୍କଳମଣି ଗୋପବନ୍ଧୁ ଦାସ ହିଁ ବନେଇଥିଲେ କିଛି ତାଙ୍କର ସହକର୍ମୀଙ୍କୁ ନେଇକରି। ତ କିଏ କିଏ ଥିଲେ ନା ସେଠି ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ, ନୀଳକଣ୍ଠ, ଗୋଦାବରୀଶ ମିଶ୍ର, ନନ୍ଦକିଶୋର, କୃପାସିନ୍ଧୁଙ୍କ ଗହଣରେ ସେଠାରେ ସେ ଆଦର୍ଶ ବିଦ୍ୟାଳୟ ଚଳାଇବାର ମଧ୍ୟ ସେ ଭାଗୀ ହୋଇଥିଲେ। ତ ଏମାନଙ୍କ ମେଳରେ ରହି ସେ କ'ଣ କରିଥିଲେ? ଆଦର୍ଶ ବିଦ୍ୟାଳୟ ମାନେ ସତ୍ୟବାଦୀ ବକୁଳବନ ବିଦ୍ୟାଳୟକୁ ସେ ଚଳାଇବାରେ ମଧ୍ୟ ଭାଗୀ ହୋଇଥିଲେ। କ'ଣ ଆଦର୍ଶ ବିଦ୍ୟାଳୟ ଚଳାଇବାରେ ଭାଗୀ ହୋଇଥିଲେ। ଓକେ, ଉତ୍କଳମଣି, ନୀଳକଣ୍ଠ, ଗୋଦାବରୀଶ, ନନ୍ଦକିଶୋର, କୃପାସିନ୍ଧୁ ଏଇ ସମସ୍ତଙ୍କ ଭିତରେ ସେ କ'ଣ କରିଥିଲେ ନା ସେଇଠାକାରେ ଶିକ୍ଷକତା କରିବା ପାଇଁ ତାଙ୍କୁ ସୁଯୋଗ ମିଳିଥିଲା। 1921ରେ ଅସହଯୋଗ ଆରମ୍ଭ ହେଲା। ଓକେ, ତ କେବେ ହେଇଥିଲା ଅସହଯୋଗ ଆନ୍ଦୋଳନ, କୋଶ୍ଚିନ୍ ଆସିବ। ତ 1921ରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସତ୍ୟବାଦୀ ହାଇସ୍କୁଲକୁ ଜାତୀୟ ସ୍କୁଲରେ ପରିଣତ କରାଗଲା। ଓକେ, ସତ୍ୟବାଦୀ ଯେଉଁ ହାଇସ୍କୁଲ ଥିଲା ସେଇ ସ୍କୁଲକୁ ଆମ ଜାତୀୟ ସ୍କୁଲରେ ପରିଣତ କରିଦିଆଗଲା। ଓକେ, ତେଣୁ ଗୋପବନ୍ଧୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବାରୁ ସରକାରଙ୍କ ବିଷଦୃଷ୍ଟି ଏହି ସ୍କୁଲ ଉପରେ ପଡ଼ିଲା। ତ ମୁଁ କହିଥିଲି ଗୋପବନ୍ଧୁ ହିଁ ସେଇ ସ୍କୁଲରୁ ହିଁ ନିର୍ମାତା କରିଥିଲେ। ତେଣୁ ଗୋପବନ୍ଧୁ ଯେହେତୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ, ତ ଇଏ କ'ଣ ହେଲା? ତ ସରକାରଙ୍କ ଯେଉଁ ବିଷ ଦୃଷ୍ଟି ମାନେ ଖରାପ ଦୃଷ୍ଟି ବା କୁଦୃଷ୍ଟି ସେ ସ୍କୁଲ ଉପରେ ପଡ଼ିଲା। ତେଣୁ ଏହା କ୍ରମେ ବନ୍ଦ ହେଇଗଲା। ଓକେ, ତେଣୁ ବ୍ରିଟିଶ ସରକାର ତାକୁ ବନ୍ଦ କରିଦେଲେ। ହରିହରଙ୍କର ଶିକ୍ଷକ ଜୀବନ ଏହିଠାରେ ଶେଷ ହେଲେ ମଧ୍ୟ ଶିକ୍ଷାଦାନ ସୁଯୋଗ ସେ ସବୁବେଳେ ଖୋଜିଛନ୍ତି। ଏଇଠାରେ ତାଙ୍କର ଶିକ୍ଷାଦାନର ଯେଉଁ ସୁଯୋଗଟା ସେ ଏଇଠାରେ ହିଁ ବନ୍ଦ ହୋଇଯାଇଥିଲା, କିନ୍ତୁ ସେ ସବୁବେଳେ ଖୋଜନ୍ତି ଯେ କେଉଁଠି ମୁଁ ଶିକ୍ଷାଦାନ କରିପାରିବି। ଯେମିତିକି 1930ରେ ସେ ହଜାରିବାଗ ଜେଲ୍ ଭିତରେ ବନ୍ଦୀମାନଙ୍କୁ ପଢ଼ାଇବାର ଦାୟିତ୍ୱ ମଧ୍ୟ ସେ ପାଇଥିଲେ। ଓକେ, ତ ହଜାରିବାଗ ଜେଲରେ ଯେତେବେଳେ ସେ ଥିଲେ 1930 ମସିହାରେ, ତ ସେତେବେଳେ ସେ ବନ୍ଦୀମାନଙ୍କୁ ମଧ୍ୟ ପାଠ ପଢ଼େଇଥିଲେ। ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ ସେ ସେତେବେଳେ 1942 ଅଗଷ୍ଟରେ ବ୍ରହ୍ମପୁର ଜେଲରେ ଅଟକବନ୍ଦୀ ହେଲେ। ଅଟକବନ୍ଦୀ ମାନେ ତାଙ୍କୁ ପଦାକୁ ଯିବାକୁ ଦେବାନି, ମାନେ ମାନେ ବନ୍ଦୀ ହେବା ନାହିଁ, ପୁରା ଜେଲ୍ ଭିତରେ ରହିବେନି, ଅଟକବନ୍ଦୀ ମାନେ ନଜରରେ ରହିବାକୁ। ଓକେ, ସେତେବେଳେ ଆରମ୍ଭ କରିଥିଲେ ସେ ଗୀତା କ୍ଲାସ୍। ଦୀର୍ଘ 2 ବର୍ଷ କାଳ ପ୍ରତିଦିନ ଜଗନ୍ନାଥ ଦାସ, ଲୋକନାଥ ମିଶ୍ର, ଗୋପବନ୍ଧୁ ଚୌଧୁରୀ ଓ ଭାଗୀରଥୀ ମହାପାତ୍ରଙ୍କ ମେଳରେ ବସି ସେ ଗୀତା ଉପନିଷଦ ପଢ଼ାନ୍ତି। ସେହିଠାରେ ହିଁ ଶ୍ରୀମଦ୍ ଭାଗବତର ଗୀତା ଅନୁଦିତ ହୋଇଥିଲା। ଯେମିତି ଲାଗେ ଯେ ସେଇ ଜାଗାରେ ହିଁ ଶ୍ରୀମଦ୍ ଭାଗବତ ଗୀତା ଅନୁଦିତ ହୋଇଥିଲା। ମହାତ୍ମା ଗାନ୍ଧୀ ସେତେବେଳେ ଦେଶବାସୀଙ୍କୁ ଆହ୍ୱାନ କଲେ ନୂତନ ଶିକ୍ଷା ଓ ନଈ ତାଲିମର ପ୍ରବର୍ତ୍ତନ ପାଇଁ। ସେତେବେଳେ ଯେଉଁ ଉତ୍କଳ ମୌଳିକ ଶିକ୍ଷା ପରିଷଦ ଗଠନ କରାଗଲା, ସେହି ପରିଷଦର ସଭାପତି ଥିଲେ ଆଚାର୍ଯ୍ୟ ହରିହର। ସେ ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଶିକ୍ଷକତା କେବେ ହେଲେ ସେ ଛାଡ଼ି ନାହାନ୍ତି। ଏମିତିକି ଆମେ ତ ଦେଖିଲେ ସେ ଜେଲ୍ ଭିତରେ ବି ପଢ଼ିଛନ୍ତି। ତ ଗାନ୍ଧୀଜୀ ଯେତେବେଳେ ଦେଶବାସୀଙ୍କୁ ଆହ୍ୱାନ କଲେ ନୂଆ ଶିକ୍ଷା ତାଲିମ ପ୍ରବର୍ତ୍ତନ ପାଇଁ, ତ ସେତେବେଳକୁ ଯେଉଁ ଉତ୍କଳ ମୌଳିକ ଶିକ୍ଷା ପରିଷଦ ଗଠନ କରା, ଉତ୍କଳ କହିଲେ ଆମ ସେତେବେଳେ ଓଡ଼ିଶାର ନାଁ ଥିଲା ଉତ୍କଳ, ତ ଉତ୍କଳ ମୌଳିକ ଶିକ୍ଷା ପରିଷଦ ଗୋଟେ ଗଠନ କରାଗଲା। ସେହି ପରିଷଦରେ ସେ ସଭାପତି, ସେ ପରିଷଦର ସଭାପତି ଥିଲେ କିଏ ନା ଆଚାର୍ଯ୍ୟ ହରିହର। ସେ ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଶିକ୍ଷକତା କେବେ ବି ହେଲେ ସେ ଛାଡ଼ି ନଥିଲେ। ଓକେ, ନେକ୍ସଟ ଆମେ ଯିବା। ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କ ଆତ୍ମକାହାଣୀ ଲେଖିଛନ୍ତି, ସେ ଥିଲେ ଆମ ସମସ୍ତଙ୍କର ହରି ଭାଇନା। ଓକେ, ପଣ୍ଡିତ ଗୋଦାବରୀଶ ମିଶ୍ର ମୁଁ କହିଥିଲି ଏଠି ଉତ୍କଳ ଯେଉଁ ମଣି ଯେଉଁ ବକୁଳ ବନ ବିଦ୍ୟାଳୟ ବନେଇଥିଲେ ସେଇଠାରେ ସେ ଥିଲେ। ତ ସେ ଯେଉଁ ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କ ଆତ୍ମକାହାଣୀରେ ଲେଖିଛନ୍ତି, ସେ ଥିଲେ ଆମ ସମସ୍ତଙ୍କର ହରି ଭାଇନା। ଓକେ, ସେବା ଓ ଚରିତ୍ରବତ୍ତାରେ ଆମ୍ଭେମାନେ ତାଙ୍କୁ ଆଦର୍ଶ କରି ଧରିଥିଲୁ। ସେ ମିଛ କହି ଜାଣୁନଥିଲେ। ସେଥିପାଇଁ ତ ଆମେ ତାଙ୍କ ଟପିକ୍ର ନାଁ ପଢ଼ିଥିଲେ କ'ଣ? ସତ୍ୟର ପୂଜାରୀ। ସେ କେବେ ବି ମିଛ କହି ଜାଣୁନଥିଲେ। ମିଛ କହିବା ପାଇଁ ରାଜି ହୋଇ 5 ଥର ଆବୃତ୍ତି କଲେ ମଧ୍ୟ ସେ ସତଟାକୁ ପାଟିରୁ ବାହାରି କରିଦେଉଥିଲେ। ମାନେ ଆମେ ଏଥିରୁ ଜାଣିଲେ ଯେ ସେ ବିଲକୁଲ ମିଛ କହି ହିଁ ପାରୁନଥିଲେ। ଯଦି ତାଙ୍କୁ କୁହାଯାଏ ଯେ ତୁମେ ଏଇ ମିଛଟା କହିବ, 5 ଥର ଆବୃତ୍ତି କର ଯେ ଏଇଟା ହିଁ କହିବ, ତଥାପି ସେ ମିଛଟା କହିପାରୁନଥିଲେ, ସତଟା ହିଁ କହିଦେଉଥିଲେ। ତେଣୁ ସମଗ୍ର କେବଳ ଓଡ଼ିଶା ବା ଭାରତ କାହିଁକି, ସମଗ୍ର ପୃଥିବୀରେ ଯଦି ଏପର୍ଯ୍ୟନ୍ତ ଖୁବ୍ କମ୍ ଲୋକ ଜନ୍ମ ନେଇଛନ୍ତି ଯେଉଁମାନେ କି ମିଛ କହି ଜାଣୁ ହିଁ ନଥିବେ। ଓକେ, ତ ଏଭଳି ବହୁତ କମ୍ ଲୋକ ହିଁ ଜନ୍ମ ନେଇଛନ୍ତି। ତ ଆମେ ଦେଖିଲେ ଯେ ଏଇଠି ଜଣାପଡ଼ିଲା ଯେ ସତ୍ୟର ପୂଜାରୀ ତାଙ୍କୁ କାହିଁକି କୁହାଗଲା। ମାନେ ତାଙ୍କୁ ବାରମ୍ବାର ଯଦି କେହି ମିଛ କହିବା ପାଇଁ ରାଜି ହେବା ପାଇଁ ଯଦି ତାଙ୍କୁ କୁହାଯାଏ ଏଇଟାକୁ ମିଛ ଭାବରେ କହିବ, ଆବୃତ୍ତି କରିବା ପାଇଁ କୁହାଯିବ, ଦେନ୍ ସେ କହିଲା ବେଳେ ବି ମଧ୍ୟ ସତଟା ହିଁ କହି ଦେଉଥିଲେ। ଓକେ, ତ ଆମେ ନେକ୍ସଟ କ୍ଲାସ୍ରେ ଆଗକୁ କଣ୍ଟିନ୍ୟୁ କରିବା। Thank you.